ସାମଗ୍ରୀ ଦର ନିୟନ୍ତ୍ରଣ ବାହାରେ, ପିଲାଙ୍କ ପଢ଼ା ଖର୍ଚ୍ଚ ବଢ଼ି ଚାଲିଛି, ବାପା ମାଙ୍କ ମେଡିସିନ ଖର୍ଚ୍ଚ ବି ଚିନ୍ତା ବଢ଼ାଇ ଦେଉଛି। ଏପରି ସ୍ଥିତିରେ ମାସିକ 30ରୁ 35 ହଜାର ଟଙ୍କା ରୋଜଗାର କରୁଥିବା ସରକାରୀ ଚାକିରିଆଙ୍କ କଷ୍ଟ କହିଲେ ସରୁନି। 2 ଦିନ ପରେ କେନ୍ଦ୍ରୀୟ ବଜେଟ୍ ଆସୁଥିବାରୁ ଦୈନନ୍ଦିନ ସାମଗ୍ରୀ ଉପରେ ଟିକସ ହ୍ରାସ ପାଇଁ ଅପିଲ କରିଛନ୍ତି ଏପରି ମଧ୍ୟବିତ୍ତ ଶ୍ରେଣୀର ପରିବାରମାନେ। ଆସନ୍ତୁ ଦେଖିବା ଭୁବନେଶ୍ୱର ଉପକଣ୍ଠ କେନ୍ଦୁପାଟଣାରେ ରହୁଥିବା ଅଙ୍ଗନବାଡ଼ି କର୍ମଚାରୀ ଶିବାନୀ ବିଷୋୟୀଙ୍କ ପରିବାର ବଜେଟ୍ରୁ କ'ଣ ସବୁ ଆଶା ରଖିଛନ୍ତି। ଶିବାନୀ ବିଷୋୟୀ ଭୁବନେଶ୍ୱରରେ ସ୍ୱାମୀ, ଝିଅ ଓ ଶାଶୁ ଶ୍ୱଶୁରଙ୍କୁ ନେଇ ସଂସାର। ଶିବାନୀ ଜଣେ ଅଙ୍ଗନବାଡ଼ି ୱାର୍କର। ସରକାରୀ ଚାକିରି କରୁଥିଲେ ବି ସ୍ୱାମୀ ଓ ତାଙ୍କ ଟଙ୍କାରେ ଘର ଚଳାଇବା ମୁସ୍କିଲ। ଶିବାନୀ କହିଛନ୍ତି, ବଡ଼ ଆଶାରେ ଝିଅକୁ ଇଞ୍ଜିନିୟରିଂ ପଢ଼ାଉଛନ୍ତି। ଏଥିପାଇଁ ଋଣ କରିଥିବାରୁ ମାସିକ 12,000 ଟଙ୍କା ଇଏମ୍ଆଇ ଭରୁଛନ୍ତି। ଏପଟେ ରୋଗିଣା ବାପା ମାଙ୍କ ଔଷଧ ଖର୍ଚ୍ଚ ମାସକୁ 10,000 ଟଙ୍କା, ରାସନ ଖର୍ଚ୍ଚ 7,000, ପିଲାଙ୍କ ପଢ଼ା ଖର୍ଚ୍ଚ 4,000, ପରିବା ଅନ୍ୟାନ୍ୟ ଖର୍ଚ୍ଚ 3,000। ସନ୍ତୋଷ ଛୋଟ ବ୍ୟବସାୟ କରନ୍ତି, ସେଥିରୁ 20,000 ଟଙ୍କା ଆୟ କରନ୍ତି। ଶିବାନୀ ଅଙ୍ଗନବାଡ଼ି ୱାର୍କର ହୋଇଥିବାରୁ 10,000 ଟଙ୍କା ଦରମା ପାଆନ୍ତି। 30,000 ଟଙ୍କାରେ ଘର ଚଳାଇବା ତାଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି। 2 ଦିନ ପରେ କେନ୍ଦ୍ର ବଜେଟ୍ ଆସୁଥିବାରୁ ଦରଦାମ ଉପରେ ଟିକସ ହ୍ରାସ ନେଇ ଆଶା ରଖିଛନ୍ତି ଶିବାନୀ।
ସରକାର ଯଦି ଆମର ଜିଏସଟିଟା ଟିକେ ମେଡ଼ିସିନରେ ଉଠେଇ ଦିଅନ୍ତେ, ତାହେଲେ ଆମେ ଟିକେ ଫଳପ୍ରଦ ହୁଅନ୍ତୁ, ଆମର କିଛି ବାଲାନ୍ସିଂ ଘରେ ହେଇପାରିଥାନ୍ତା। ତାପରେ ଆଜିକାଲି ଯେଉଁ ରେଟ୍ ଅଛି, ଆପଣ ତ ଜାଣିଥିବେ, ଡାଲି ତେଲ ସବୁର ରେଟ୍ ଅଧିକା ରହିଛି। ତା ସହିତ ପାଠପଢ଼ାର ବି ମାନେ ବହୁତ ଖର୍ଚ୍ଚ ରହୁଛି। ତେଣୁ ସରକାରଙ୍କ ଦ୍ୱାରା ଯଦି ଆମର କିଛି ଯେମିତି ଲୋନ୍ରେ କିଛି ସବସିଡ଼ି ହୁଅନ୍ତା କି ଆମର ଝିଅର ଷ୍ଟଡ଼ି ପାଇଁ କିଛି ସବସିଡ଼ି ଦିଅନ୍ତେ ପାଠ ପଢ଼ିବା ପାଇଁ, ତା ସହିତ ଆମର ଜିଏସଟି କିଛି କମାନ୍ତେ ମେଡ଼ିସିନରେ, ତା ସହିତ ତାହେଲେ ଆମେ କିଛି ଫଳପ୍ରଦ ହୁଅନ୍ତୁ।
ବେସରକାରୀ ଚାକିରିଆ ହୁଅନ୍ତୁ ବା ସରକାରୀ, ମଧ୍ୟବିତ୍ତ ପରିବାର ପାଇଁ ଚିନ୍ତାର କାରଣ ସାଜିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର। ଡାଲି, ତେଲ, ଅଟାର ଦର ହୁ ହୁ ହୋଇ ବଢୁଛି। ତା ସାଙ୍ଗରେ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବି ଚିନ୍ତା ବଢ଼େଇ ଦେଉଛି। ଦର ବୃଦ୍ଧିରେ ସନ୍ତୁଳି ହେଉଛନ୍ତି ମଧ୍ୟବିତ୍ତ ପରିବାର। ସେମାନେ ଆଶାବାଦୀ ଅଛନ୍ତି, ସରକାର ଏହି ବଜେଟ୍ରେ ଖାଦ୍ୟ ସାମଗ୍ରୀ ଦାମ କମେଇବେ, ସେଥିରୁ ଟିକସ ରିହାତି ଭଳି ବ୍ୟବସ୍ଥା କରିବେ। ଏହାଦ୍ୱାରା ସେମାନଙ୍କ ଖର୍ଚ୍ଚ ନିୟନ୍ତ୍ରଣ ହୋଇପାରିବ।
ଧାର୍ଯ୍ୟ ମୂଲ୍ୟ ଯେତିକି ଇନକମ୍ ହେଉଛି, ତାଠୁ ଏକ୍ସପେଣ୍ଡିଚର ବେଶୀ ହେଉଛି, ଖର୍ଚ୍ଚ ଅଧିକ ହେଉଛି। ହେବା ଦ୍ୱାରା କ'ଣ ହେଉଛି ନା ପରିବାରକୁ ଚଳାଇବା କଷ୍ଟକର ହୋଇପଡ଼ୁଛି। ଯଦି କିଛି ଆର ଉପଚାର ହୁଏ, ଧରି ନିଅନ୍ତୁ ବଜାର ଦର ନିୟନ୍ତ୍ରଣ ଆସିଯାଏ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଡାଲି, ଚାଉଳ, ତେଲ, ଲୁଣ ଏହା ଯଦି ନିୟନ୍ତ୍ରଣ ଭିତରେ ରୁହେ, ତେଣୁ ଏହା ମଧ୍ୟବିତ୍ତ ପରିବାର ପାଇଁ ଗୋଟେ ଖୁସିର ଖବର ରହିବ, ଯାହାକି ସେ ଚଳିପାରିବେ, କିଛି ଆୟ ସଞ୍ଚୟ କରିପାରିବେ।
ଏଥର ବଜେଟ୍ରେ କେନ୍ଦ୍ର ସରକାର ନିତିଦିନିଆ ବ୍ୟବହାର ସାମଗ୍ରୀ ଦର ଉପରେ ଲଗାମ ଲଗାଇବା ପାଇଁ ମଧ୍ୟବିତ୍ତ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।